ବର୍ତ୍ତମାନ ଆସିକି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବହାଳିପାଳ ଗ୍ରାମ ପଞ୍ଚାୟତ ଅଫିସ ସାମ୍ନାରେ। ଏଠି ଆଜି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠିକି 50 ବର୍ଷର ରାସ୍ତା, ଯେଉଁଠି ଲୋକମାନେ ଗ୍ରାମବାସୀମାନେ ଯାତାୟାତ କରୁଥିଲେ, ସେ ରାସ୍ତାକୁ କିଛି ଦୁର୍ବୃତ୍ତମାନେ ଖୋଳି ଦେଇଛନ୍ତି, ଯାହାଫଳରେ ବୁହାଳିପାଳ ଗ୍ରାମ ପଞ୍ଚାୟତର ବାଣୀବିଳାସ ସ୍କୁଲର ଛାତ୍ରଛାତ୍ରୀମାନେ ଯାହାଫଳରେ ଆଜି ରାସ୍ତା ଉପରେ ବସିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ପିଲାମାନେ, ଛାତ୍ରଛାତ୍ରୀମାନେ କେମିତି ରାସ୍ତା ଉପରେ ସବୁ ବସିଛନ୍ତି। କିଛି ଦୁର୍ବୃତ୍ତ ଅସାଧୁ ବ୍ୟକ୍ତି ଏ ଯେଉଁ ରାସ୍ତାକୁ ଖୋଳି ଦେଇଛନ୍ତି, ତା ଫଳରେ ଆଜି ନବମ ଦଶମ ଶ୍ରେଣୀର ପରୀକ୍ଷା ହେବାକୁ ଯାଉଛି ଆଗକୁ, ତେଣୁ ସେମାନେ ବହୁତ ପ୍ରଭାବିତ ହେଉଛନ୍ତି, ଯେଉଁଫଳରେ ଯଦି ଛାତ୍ରଛାତ୍ରୀମାନେ ରାସ୍ତାରେ ପାଠ ନ ପଢ଼ି ସ୍କୁଲକୁ ନ ଯାଇ ରାସ୍ତାରେ ବସିଛନ୍ତି। ଏଣୁ ମୁଁ ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାରଙ୍କୁ ଅନୁରୋଧ କରୁଛୁ, ଆମେ ଗ୍ରାମବାସୀମାନେ ଅନୁରୋଧ କରୁଛନ୍ତି ଯେ ରାସ୍ତାର ସ୍ଥାୟୀ ସମାଧାନ କରି ତୁରନ୍ତ ରାସ୍ତାଟି ଖୋଲିଲେ ପିଲାମାନେ, ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାତାୟାତ କରିପାରିବେ।
ସହଦେବ ସାହୁ, ଗ୍ରାମ ବଆଳିପାଳ, ପଞ୍ଚାୟତ ବଆଳିପାଳ, ଥାନା ରାସୋଳ, ସବ୍ ଜିଲ୍ଲା ଢେଙ୍କାନାଳ।
କ'ଣ ଅଭିଯୋଗ ଅଛି ଆପଣମାନେ ପିଲାମାନେ?
ଆଜି ଅଭିଯୋଗ କ'ଣ, ମୁଁ ବି କୁନୁଆ ପଞ୍ଚାୟତରେ ୱାର୍ଡ଼ ମେମ୍ବର ଥିଲି। ଯେତେବେଳେ କୁନୁଆ ପଞ୍ଚାୟତ ୱାର୍ଡ଼ ମେମ୍ବର ଥିଲି, ଆମ ପଞ୍ଚାୟତ ପଇସା ବି ଏ ରାସ୍ତାରେ ବି କିଛି ଲାଗିଛି, ଅନୁଦାନ ଲାଗିଛି। ତା ବାଦ ଆଜି ଯେଉଁ ଅଳାବଡ଼ା ଲୋକ 3 4 ଜଣ ଦୁର୍ବୃତ୍ତ ଆସିକି ରାସ୍ତାଟା ଖୋଳି ଦେଇ ସେ ଜବରଦସ୍ତି ରାସ୍ତା ବନ୍ଦ କରିଦେଲେ। ତେଣୁକରି ଆମ ହାଇସ୍କୁଲ ପିଲାକୁ ରାସ୍ତା ନାହିଁ। ସେଥିପାଇଁ ଆଜି ଆମେ ବହୁତ ଲୋକ ଜମା ହେଇ ରାସ୍ତାର ସରକାର କେମିତି ଆମକୁ ରାସ୍ତା ଠିକ୍ରେ ଦେଲେ ଆମ ପିଲା ସ୍କୁଲକୁ ଯିବେ।
ମାମି ସାହୁ, ଘର ବୁହାଳିପାଳ। ମୋ ପୁଅ ଦଶମ ଶ୍ରେଣୀରେ ପଢ଼ୁଛି।
ଆଜି ଆପଣମାନେ ଏଠି ବହୁ ସଂଖ୍ୟାରେ ପହଞ୍ଚିବାର କାରଣ କ'ଣ?
ଆମର ପିଲେ ପଢ଼ି ଆସିଲେ, ଘରକୁ ଖବର ଗଲା ଯେ ରାସ୍ତା ନାହିଁ। ପିଲେ 10:30 ପର୍ଯ୍ୟନ୍ତ ଏଠି ରହିଲେଣି। ତାପରେ ଆମେ ଖବର ପାଇ ଆସିଲୁ ଯେ ରାସ୍ତା ଖୋଳି ଦିଆହେଇଛି। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯାହା ପଦକ୍ଷେପ ନେବେ ଆଉ ଆମ ପିଲା ସୁରକ୍ଷିତ ରହିବେ, ପାଠ ପଢ଼ିବେ। ଆଉ
ନାମ ସୋନାଲି ମୁଦୁଲି, ମୁଁ ଗ୍ରାମ ଗୁହାଳିପାଳ ଆଉ ମୁଁ ନବମ କ୍ଲାସ୍ର ଛାତ୍ରୀ ଅଟେ।
ଆଚ୍ଛା, ଆଜି ଆପଣମାନେ ସମସ୍ତେ ଏକାଠି ବସିଛନ୍ତି ଯେ ରାସ୍ତା ଉପରେ, ତାର କାରଣ କ'ଣ?
କାହିଁକିନା ରାସ୍ତା ଖରାପ ଅଛି ଆଉ ଆମେ ଆମର ପରୀକ୍ଷା ବି ପାଖେଇଲାଣି, ଆମେ ସ୍କୁଲ ଏଇପଟେ ଦେଇନା ଯାଇପାରୁନାହୁଁ।
ଆଚ୍ଛା, କ'ଣ ରାସ୍ତା କ'ଣ ଖରାପ ଅଛି, କ'ଣ କିଏ ଖୋଳିଛି ରାସ୍ତା ଉପରେ?
କାହିଁକିନା ଅଁଳାବେଡ଼ା ଲୋକ ଆସିନା ଏଠି ଖୋଳିଛନ୍ତି, ଆମେ ଜାଣିନୁ ତାଙ୍କ ନାଁ କିଏ ଖୋଳିଛନ୍ତି। ହେଲେ ଆମେ ଚାହୁଁଛୁ ରାସ୍ତା ଭଲ ହଉ। ଆମେ ସ୍କୁଲ ଆମର ପରୀକ୍ଷା ଆମର ପାଖେଇଲାଣି, ଆମେ ପାଠ ପଢ଼ିବାରେ ଅସୁବିଧା ହେଉଛୁ।
ନା କ'ଣ?
ସମ୍ବିତ ସାହୁ, ଗ୍ରାମ ବୁହାଳିପାଳ।
କେଉଁ ଶ୍ରେଣୀରେ ପାଠ ପଢୁଛ?
ନବମ କ୍ଲାସ୍।
ଆଚ୍ଛା, ଆଜି ଯେଉଁ ରାସ୍ତା ଉପରେ ସବୁ ବସିଛନ୍ତି, ତାର କାରଣ କ'ଣ?
ଆମେ ସ୍କୁଲକୁ ଆସିବା ସମୟରେ ଦେଖିଲୁ ରାସ୍ତା ଖୋଳା ହେଇଛି। ଆମେ ସ୍କୁଲକୁ ସେଥିପାଇଁ ଯାଇପାରୁନୁ, ଏଇଟା ସେଥିପାଇଁ ବସିଛୁ। ଆମେ ଚାହୁଁଛୁ କେମିତି ଆମ ରାସ୍ତା ସୁରକ୍ଷିତ ହଉ, ଆମେ ସ୍କୁଲକୁ ଯାଇପାରିବୁ।
ଲକ୍ଷ୍ମୀପ୍ରିୟା ପ୍ରଧାନ, ବଳିପାଳ ପଞ୍ଚାୟତ, ବଳିପାଳ।
ଆଚ୍ଛା, କ'ଣ ଆଜି ଆପଣମାନେ ଏଠି ଯେଉଁ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ତାର କାରଣ କ'ଣ?
ଦେଖିଲୁ ପିଲାମାନେ ସ୍କୁଲ ଯାଇନାହାନ୍ତି, ବାହାରେ ଅଛନ୍ତି, ଶୁଣିକିନି ଆସିଲୁ। ରାସ୍ତା ଅବରୋଧ ଥିବାରୁ ପିଲାମାନେ ବାହାରେ ବସିଛନ୍ତି। ଆମେ ଶୁଣିଲୁ ଯେ ଆମ ପିଲା ସ୍କୁଲ ଯାଇନାହାନ୍ତି ଆଜି, ତେଣୁକରି ଆମେ ଆସିଛୁ। ଆଉ
ଆଚ୍ଛା, କ'ଣ ହେଇଛି ରାସ୍ତା, କ'ଣ କରିଛନ୍ତି, କେଉଁ କେଉଁମାନେ ଏସବୁ ଖୋଳିଛନ୍ତି?
କିଏ ଖୋଲିଛନ୍ତି ତ କିଛି ଜାଣିନୁ ଆମେ ନା।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମ ପିଲା ପାଇଁ ପୁରା ପରମାନେଣ୍ଟ ରାସ୍ତା ଦରକାର, ପାଠ ପଢ଼ିବା ପାଇଁ ଯିବେ ଠିକ୍ସେ। ତେଣୁକରି ଆମେ ଚାହୁଁଛୁ ଯେ ରାସ୍ତା ଆମ ପାଇଁ ଦିଆଯାଉ।
ମୁଁ ଜବାହରଲାଲ ସାହୁ, ଗ୍ରାମ ବୁହାଳିପାଳ, ପଞ୍ଚାୟତ ବୁହାଳିପାଳ, ଥାନା ରାସୋଳ, ଜିଲ୍ଲା ଢେଙ୍କାନାଳ। ମୁଁ ବୁହାଳିପାଳର ଗ୍ରାମ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛି।
ଆଚ୍ଛା, ଆଜି ଆପଣମାନେ ଏଠି ବହୁ ସଂଖ୍ୟାରେ ଯେଉଁ ଉପସ୍ଥିତ ଅଛନ୍ତି, ତାର କାରଣ କ'ଣ?
ଏଠି ଲୋକ ଏକାଠି ହେବାର କାରଣ, ଏ ରାସ୍ତା ପ୍ରାୟ 100 ବର୍ଷରୁ ରାସ୍ତା ଚାଲିଛି। ଏଇ ରାସ୍ତାରେ ଆମ କୁନୁଆ ପଞ୍ଚାୟତ ଥିଲାବେଳେ ଏଥିରେ ବ୍ଲକ ପାଇଁ ରାସ୍ତା, ପଞ୍ଚାୟତ ପାଇଁ ରାସ୍ତା, ରାସୋଳ ପାଇଁ ରାସ୍ତା, ଏଇ ରାସ୍ତା ୟୁଜ୍ କରାଯାଏ। ତାପରେ କିଛି ବର୍ଷ ପୂର୍ବରୁ, 60 70 ବର୍ଷ ପରେ ମାଇନର ସ୍କୁଲ ଏଇଟା ଆମର ତିଆରି ହେଲା, ହାଇସ୍କୁଲ ତିଆରି କରାଗଲା ସବୁ ଲୋକଙ୍କୁ ସୁବିଧା ଦେବା ପାଇଁ। ଏଇ ସ୍କୁଲର ସେକେଣ୍ଡ ବ୍ୟାଚ୍ ମୁଁ। ସେତେବେଳେ ଏଇ ରାସ୍ତାରେ ପଞ୍ଚାୟତ ବି କିଛି କାମ କରିଅଛି। ତାପରେ ସେଦିନ ଏଇ ରାସ୍ତାରେ ପିଲା ପାଠ ପଢ଼ୁଛନ୍ତି, ସମସ୍ତେ ସୁବିଧା ନେଉଥିଲେ। ଗତ 11 ତାରିଖ ଦିନ 3ଟା ବେଳକୁ ଅଳାବେଡ଼ା ଗ୍ରାମର 3 4 ଜଣ ଜେସିବି ମେସିନ୍ ଲଗାଇ ରାସ୍ତାକୁ ଅବରୋଧ କରିଅଛନ୍ତି। କାହାରିକି କିଛି ନ ଜଣାଇ ସେ ରାସ୍ତା ଜେସିବି ମେସିନ୍ ଲଗେଇ ବନ୍ଦ କରିଛନ୍ତି।
ଆଚ୍ଛା, ଆପଣମାନେ କାହାକୁ ଅଭିଯୋଗ କରିଛନ୍ତି ଥାନାରେ, ତହସିଲଦାର?
ସେଇ 11 ତାରିଖ ଦିନ ମୁଁ ଯାଇକିନି ଥାନାରେ ଲିଖିତ ଅଭିଯୋଗ କରିଅଛି।
ଆଚ୍ଛା, ଥାନା ଏଠି ରାସୋଳ ଥାନା ଆପଣଙ୍କ ପାଖରେ ପହଞ୍ଚିଛନ୍ତି କେହି?
ନାଇଁ, କେହି ଆସିନାହାନ୍ତି।
କେହି ପହଞ୍ଚି ନାହାନ୍ତି ଆଜି ପର୍ଯ୍ୟନ୍ତ। ଆଚ୍ଛା, ଏଠି ସ୍ଥାନୀୟ ଆର୍ଆଇ, ତହସିଲଦାର ଏମାନଙ୍କୁ ଜଣେଇଛନ୍ତି କିଛି?
ନାଇଁ, ବର୍ତ୍ତମାନ ଏଇଠୁ ପିଲାଙ୍କୁ ସମାଧାନ କରିସାରିଲା ପରେ ଆମେ ତହସିଲଦାର, BDO, sub collector, collector, 5T ପର୍ଯ୍ୟନ୍ତ ଯିବା ପାଇଁ ଆମେ ବିଚାର କରିଅଛୁ।
ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି ଏ ରାସ୍ତାର କେମିତି?
ଏ ରାସ୍ତା ଆମର ବର୍ତ୍ତମାନ 5T school, ସେଥିରେ ବୋର୍ଡ଼ ପରୀକ୍ଷା ଚାଲୁଛି, ସବୁ ପରୀକ୍ଷା ଚାଲୁଛି। ପିଲାମାନଙ୍କ ଭବିଷ୍ୟତ ଖରାପ ନ ହେବା ପାଇଁ, ଭବିଷ୍ୟତ ପାଇଁ ପରମାନେଣ୍ଟ ରାସ୍ତା ଦେବା ପାଇଁ ଆମେ ରିକ୍ୱେଷ୍ଟ କରୁଅଛୁ।
ମୁଁ ହେଉଛି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟର ବାଣୀବିଳାସ ବୁହାପାଳର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବି ବି ବେହେରା। ଆଜି ପିଲାମାନେ ଆସିନାହାନ୍ତି ସ୍କୁଲକୁ। ମୁଁ ଦେଖିଲି ବା ଶୁଣିବାକୁ ପାଇଲି ଯେ ପିଲାମାନେ ଆସୁଥିବା ବାଟରେ କେତେକ ଅସାଧୁ ବ୍ୟକ୍ତି ସେ ରାସ୍ତା ଖୋଳି ଦେଇଛନ୍ତି। ତେଣୁ ପିଲାମାନେ ଆସିବାର ପ୍ରତିବନ୍ଧକ ସୃଷ୍ଟି ହେଲା। ତେଣୁ ଶିକ୍ଷା ଯେହେତୁ ମୌଳିକ ଅଧିକାର, 5T ଏ ସ୍କୁଲରେ ଚାଲୁଅଛି, ତେଣୁ ପିଲା ନ ଆସିଲେ ଆମେ କାହାକୁ ନେଇ ସ୍କୁଲ ଚଲେଇବୁ? ତେଣୁ ଆମେ ସ୍କୁଲରେ ସେହିପରି ଅଫିସ୍ ଖୋଲିକିରି ବସିଛୁ। ତେଣୁ ୟା ପରେ ସାଙ୍ଗେ ସାଙ୍ଗେ ମୁଁ ଭାବୁଛି ଆମର ଉଚ୍ଚପଦସ୍ଥ କର୍ମଚାରୀଙ୍କ ପାଖକୁ ରିଟିନ୍ ଆକାରରେ ଆମେ ଜଣାଇବାକୁ ବାଧ୍ୟ ହେବୁ। ନିଶ୍ଚିତ ନିଶ୍ଚୟ ସୃଷ୍ଟି ହେବ। ଆମର ବର୍ତ୍ତମାନ ନଭେମ୍ବର 20 ତାରିଖରୁ ସମିଟିଭ୍ 2 ପରୀକ୍ଷା ହେବ। ଆଉ ମଧ୍ୟ ମାର୍ଚ୍ଚରେ ଦଶମ ପିଲାଙ୍କର ସମିଟିଭ୍ 1 ପରୀକ୍ଷା ମଧ୍ୟ, ଯେଉଁଟା କୁହାଯାଉଛି ବୋର୍ଡ଼ ପରୀକ୍ଷା, ସେଇଟା ମଧ୍ୟ ହେବ। କିପରି ପିଲା ଟିକେ ଆସିକି ପରୀକ୍ଷା ଦେବେ, ତା ଆମମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି। ପିଲା ନ ଆସିଲେ କେମିତି ପରୀକ୍ଷା ଦେବେ? ତେଣୁ ଏଇ ରାସ୍ତାରେ ସ୍କୁଲ ହେବା ଦିନରୁ ପିଲାମାନେ ଯାତାୟାତ କରନ୍ତି, କିନ୍ତୁ ଆଜି ଏମିତି ଘଟଣା ସୃଷ୍ଟି ହେଇଛି ଯେ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି।